ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। କରୋନା ମହାମାରୀ ଯୋଗୁଁ ସଂକଟରେ ବାଉଁଶ କାରିଗରୀ। ସାରା ରାଜ୍ୟରେ ଚାଲିଛି ଲକଡାଉନ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଜୀବନ ଓ ଜୀବିକା ଉପରେ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର 3 ନମ୍ବର ୱାର୍ଡ ଡମସାହିରେ 30ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ଆଦରି ହରିଜନ ସମ୍ପ୍ରଦାୟର ଲୋକେ ବାଉଁଶରେ ଘରକରଣା ସାମଗ୍ରୀ ତିଆରି କରି ତାକୁ ବଜାରରେ ବିକ୍ରି କରି ପରିବାରର ପ୍ରତିପୋଷଣ କରିଆସୁଛନ୍ତି। ତେବେ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ କରୋନା ମହାମାରୀ ଯୋଗୁଁ ଲକଡାଉନ ହୋଇଥିବା ବେଳେ ଉକ୍ତ କାରିଗରମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଚିନ୍ତାରେ ଦିନ କାଟୁଛନ୍ତି।
ଆମର ଆଜ୍ଞା ରଣପୁର, ଆମ ନୟାଗଡ଼ ଜିଲ୍ଲା। ମୋ ନାଁ ହେଉଛି ଚନ୍ଦ୍ରମା ରାଉଳ। ଆଉ ଆମେ ଯେଉଁ ଭଳିଆ ପରିସ୍ଥିତି ଅଛୁ ଡମସାହିରେ, ରଣପୁର ଡମସାହିରେ, ଆପଣ ନିଜେ ଏଇ ଅନୁଭବ ଦେଖିଲେ ବି ଜାଣିବେ। ତେଣୁ ଯେତେ ଲୋକ ଆଉଛନ୍ତି ଦେଖିକିରି ଯାଉଛନ୍ତି। ଅବଶ୍ୟ ସରକାରଙ୍କୁ କିଏ ଜଣାଉଛି କି? ତେଣୁ ଆମେ ଯେଉଁ ଭଳିଆ ପରିସ୍ଥିତି ଅଛୁ ଆପଣ ଦେଖିକି, ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେଇଭଳିଆ ପରିସ୍ଥିତି ଅଛୁ। କୁଲାଟେ ଡାଲାଟେ ବାଉଁଶିଆଟେ ବୁଣିବୁ, ଦେଖିକି ଗାଁରେ ବୁଲେଇକିରି ବିକିବୁ, ଚାଉଳ କିଲୋ ଆଣିଲେ ଆମ ପିଲା ଛୁଆ ଖାଇବୁ।
ଏବେ ଲକଡାଉନ ଯୋଗୁଁ କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା କ'ଣ, ସରକାର ଗଣ୍ଡେ ଚାଉଳ ଦଉଛି ବୋଲିକି ଜୀବନ ଲୁଣ ଲଙ୍କା ଲଗେଇକିରି ଖାଇକିରି ଆମ ଜୀବନ ବଞ୍ଚୁଛୁ। ନହେଲେ ଆମର ଆଉ ଆସ୍ତି ଗସ୍ତି ନାହିଁ। ଡାଲା ଟିକେ ବାଉଁଶଟେ ବୁଣିଲେ ତରକାରୀ ପତ୍ର ଆଣନ୍ତୁ, ସେଠି ବି କେହି ନବାର ନାହିଁ।
ଆଧୁନିକତାର ଚାପରେ ପଡ଼ି ଲୋକେ ବାଉଁଶ ତିଆରି ଘରକରଣା ସାମଗ୍ରୀ ବଦଳରେ ପ୍ଲାଷ୍ଟିକ୍ ସାମଗ୍ରୀକୁ ଅଧିକ ପସନ୍ଦ କରୁଛନ୍ତି। ତା ସତ୍ତ୍ୱେ ବି ହାର ନ ମାନି ହରିଜନ ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିକୁ ଆଦରି ବାଉଁଶରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ତାକୁ ଗାଁ ଗାଁ ବୁଲି ବିକ୍ରି କରି ପରିବାରର ପ୍ରତିପୋଷଣ କରିଆସୁଥିଲେ। ବର୍ତ୍ତମାନ ଲକଡାଉନ ଯୋଗୁଁ ନିଜର ଜୀବନ ଓ ଜୀବିକା ପ୍ରଭାବିତ ହେଉଥିବା ବେଳେ ବାଉଁଶରେ ତିଆରି ଘରକରଣା ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଛି। ଫଳରେ କାରିଗରମାନେ ଭୋକ ଉପାସରେ ଦିନ କାଟିବା ସହ କିଭଳି ପରିବାରର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେଲେ କାରିଗରମାନେ ଉପକୃତ ହୁଅନ୍ତେ ବୋଲି ସେମାନେ ମନ୍ତବ୍ୟ ଦେଇଛନ୍ତି। ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ହଇରାଣ, ବହୁତ ଗରିବ ଆଉ ଦିନ ମଜୁରିଆ। ଇଏ ଦିନରେ କାମ କରିବେ, ଯାହା ଇନକମ୍ କରିବେ, କୁଲା ବାଉଁଶ ଡାଲ ସେଥିରେ ବେପାର କରିବେ, ଇଏ ଜୀବିକା ଅର୍ଜନ କରିବେ। ତେଣୁ ଏ ଲକଡାଉନ୍ ଯୋଗୁଁ ଆମକୁ ଯୁଆଡ଼େ ଗଲୁ ସୁଦ୍ଧା ଆମକୁ ସୁବିଧା ନାହିଁ, କେଉଁ ଗାଁରେ ପୂରେଇ ଦେଉନାହାନ୍ତି। ଆମେ ଗରିବ ଲୋକ କ'ଣ ଖାଇବୁ ଆଉ କେମିତି ପଦକ୍ଷେପ ନେଇଛନ୍ତି ସେଇଟା ଠିକ୍, ହେଲେ ଆମ ଗରିବତା ଆମକୁ ମାରୁଛି। ତେଣୁ ଆମକୁ କୌଣସି ସାହାଯ୍ୟ ନାହିଁ, କୌଣସି ସଣବାତ ନାହିଁ। ଖାଲି ଚାଉଳ ଗଣ୍ଡେ ସରକାର ଦେଇଛନ୍ତି, ଆମେ ମାନୁଛୁ ଚାଉଳ ଗଣ୍ଡେ ଦେଇଛନ୍ତି। ଏ ଚାଉଳ ଗୁଡ଼ା କ'ଣ ସିଝେଇକି ଆମେ ଖାଇଦେଇକି ବଞ୍ଚିଯିବୁ? ଆଉ କିଛି ନାହିଁ।
କେତେ ବର୍ଷ ହେଲା ଏଇ ବ୍ୟବସାୟ କରୁଛନ୍ତି ଆପଣ?
ଆମ ଜୀବିକା ଆଜନ୍ମରୁ ଆମ ବୋପା କରିଥିଲା, ତା ବାପା କରିଥିଲା, ତା ବାପା କରିଥିଲା, ତା ବାପା ଆମ।
ଏଠି ଆମର ଶହ ଶହ ଲୋକ କାରିଗର ଅଛନ୍ତି। ଆମେ ବର୍ତ୍ତମାନ କୁଲା, ଡାଲା, ବୋଝ, ବାଉଁଶିଆ ବୁଣାକାର କରି ପିଲାମାନଙ୍କୁ ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଲକଡାଉନ୍ ହେବା ପରେ ଆମେ 2 ମାସ ହେଲା ବହୁତ ଅସୁବିଧା ସମ୍ମୁଖୀନ ହୋଇ ପିଲା ଛୁଆମାନଙ୍କୁ ଭୋକ ଉପାସ ରହି ଦିନ କାଟୁଛୁ। ସରକାରଙ୍କ ତରଫରୁ କିଛି ଆମେ ସାହାଯ୍ୟ ସହାନୁଭୂତି ପାଇପାରୁନାହୁଁ। ତେଣୁ ବହୁତ ଦୁଃଖିତ। ପିଲା ଛୁଆମାନେ ଆମର ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ କୌଣସି ପ୍ରକାର ଯୋଜନା ସୂତ୍ରରୁ ସରକାରଙ୍କ ପକ୍ଷରୁ ଆମକୁ ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।